ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି ଏବଂ ଯେତେବେଳେ ସବୁଠାରୁ ବଡ଼ କଥା ଆସିଥିଲା, ଯେତେବେଳେ ଧର୍ମେନ୍ଦ୍ରଙ୍କର ଯେଉଁ ଅଡ଼ିଓ ଟିପ୍ ଭାଇରାଲ ହେଇଥିଲା, ସେତେବେଳେ ଏ କଥାକୁ ନେଇକି ବିଭିନ୍ନ ରାଜନୈତିକ ଯେଉଁ ସରଗରମ ହେଇଥିଲା, ରାଜନୀତି ସରଗରମ ହେଇଥିଲା। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ବିଜେପି ବର୍ତ୍ତମାନ ଆସି ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି, ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ସବୁ ଜିନିଷ ବିଜେଡି ପାଖରେ ପ୍ରମାଣ ପାଇଲା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ କାହିଁକି ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ, ଏ ନେଇ ବର୍ତ୍ତମାନ ଯାହା ଯେଉଁ ବିଜେପି ଆସି ଏଠି ଧାରଣା ଦେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଘଟଣାର ସପ୍ତାହେ ହୋଇଗଲାଣି ଏବଂ ଅଡ଼ିଓ ଲିକ୍ ହେବା ବା ଅଡ଼ିଓ ବାଜିବା ବାହାରେ 5 ଦିନ ଘଟିଗଲାଣି। ତା ସତ୍ତ୍ୱେ ମଧ୍ୟ ପୋଲିସ ଚୁପ୍ ରହିଛି। ସିଧାସଳଖ ଭାବେ ଦେଖାଯାଉଛି ଏହା ଦେହରେ ମନ୍ତ୍ରୀ ସମୀର ଦାସ ସମ୍ପୃକ୍ତ। ଏ କଥା ସାରା ଭୁବନେଶ୍ୱର ଲୋକ ଜାଣିସାରିଲେଣି, ସାରା ନିମାପଡ଼ାର ଲୋକ ଜାଣିସାରିଲେଣି, ସାରା ପୁରୀ ଜିଲ୍ଲାର ଲୋକ ଜାଣିସାରିଲେଣି, କିନ୍ତୁ ପୋଲିସ ଜାଣିପାରୁନାହିଁ। ଆମର ପ୍ରଶ୍ନ, ଯଦି ଏତେ ଲୋକ ଜାଣିସାରିଲେଣି, ପୋଲିସ କାହିଁକି ନୀରବ ରହିଛି? ବିଜୁ ଜନତା, କେବଳ ସମୀର ଦାସ ନୁହଁ, ସମୀର ଦାସଙ୍କ ସାଙ୍ଗରେ ବିଜୁ ଜନତା ଦଳର ଅନ୍ୟାନ୍ୟ ଲୋକ ମଧ୍ୟ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତୁରନ୍ତ ସମୀର ଦାସଙ୍କୁ ଗିରଫ କରାଯାଉ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ନଚେତ୍ ଏ ଆନ୍ଦୋଳନ ଖାଲି ଭୁବନେଶ୍ୱରରେ ନୁହେଁ କି ନିମାପଡ଼ାରେ ନୁହେଁ, ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିବ ଯେ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ମିଳିନାହିଁ।
ନା, ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ଲାଗିଥିଲା, ଅଡ଼ିଓ କ୍ଲିପ୍ ଆସିଥିଲା, ତାପରେ ମଧ୍ୟ କିଛି ଆପଣ ଭାବୁଛନ୍ତି କି ତଦନ୍ତ ବାଟବରଣା ହେଉଛି?
ନିଶ୍ଚିତ ଭାବରେ ତଦନ୍ତ, ଦେଖନ୍ତୁ, ପ୍ରମାଣ ପୁରା ଜଳ ଜଳ ଦେଖାଗଲାଣି। ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛି ସେ ମଧ୍ୟ ତା ଅଡ଼ିଓରେ ପୁରା କ୍ଲିଅର କରିସାରିଛି। ତା ସତ୍ତ୍ୱେ ଯଦି ପୋଲିସ ନୀରବ ଦ୍ରଷ୍ଟା ରହିବ, ତା ସତ୍ତ୍ୱେ ଯଦି ଏ ସରକାର ନୀରବ ରହିବ, ତେବେ ଲୋକ ନ୍ୟାୟ କାହାଠାରୁ ପାଇବେ? ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ ଆମେ ନ୍ୟାୟ ଦେବା ପାଇଁ ଏଠାକୁ ଆସିଛୁ। ଯେଉଁଠି ବିଜୁ ଜନତା ଦଳର ସରକାର ଅଛି, ସେଠି ତାଙ୍କ କର୍ମୀମାନେ ନ୍ୟାୟ ପାଉନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ସାରା ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।
ମୃତ୍ୟୁର 5 ଘଣ୍ଟା ପୂର୍ବରୁ ଗୋଟେ ସେ ଲେଖିଥିଲେ କି ମୋବାଇଲ ସବୁ ଲୋକଲୋଚନ ଆଣିବ, ମୋବାଇଲକୁ ଲୋକଲୋଚନକୁ ଆଣିବା ଦରକାର। ଏମିତି କ'ଣ ରହିଛି ମନ୍ତ୍ରୀଙ୍କ ବିରୁଦ୍ଧରେ କିମ୍ବା ମନ୍ତ୍ରୀଙ୍କ ଇଏରେ ଏଇ ଯୋଉଥିପାଇଁ ତାଙ୍କୁ ବାଧ୍ୟ କରାଗଲା କି ଆତ୍ମହତ୍ୟା କରିବା ପାଇଁ?
ନିଶ୍ଚିତ ଭାବରେ ଏ ଘଟଣାର, ସିଏ ଯେଉଁଠାରେ ରହୁଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ, ଏ ଘଟଣାରେ ଆପଣ ଯଦି ତାଙ୍କ ଘରର ସେ ଚାରିପଟେ ବୁଲିକି ଲୋକଙ୍କୁ ପଚାରିବେ, ଲୋକମାନେ କ'ଣ କହୁଛନ୍ତି ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବେ। ତେଣୁ କେଉଁଠି ନା କେଉଁଠି ଏ ଘଟଣା ପୁରା କ୍ଲିଅର ଦେଖାଯାଉଛି, ପୁରା ଜଳ ଜଳ ଦେଖାଯାଉଛି, ଆ ଦେହରେ ମନ୍ତ୍ରୀ ସଂଶ୍ଳିଷ୍ଟ। ତା ସତ୍ତ୍ୱେ ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତା ସତ୍ତ୍ୱେ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରାଯାଏ, ତେଣୁ ଆମର ପ୍ରଶ୍ନ, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ମନ୍ତ୍ରୀ ଆଉ ବିଜୁ ଜନତା ଦଳର କର୍ମୀ ପାଇଁ ଅଲଗା ଆଇନ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବ। ଯେଉଁ ନ୍ୟାୟ ପାଇଁ ତାଙ୍କ ପରିବାର ଲଢ଼ୁଛି, ସେ ପରିବାର ସାଙ୍ଗରେ ଆମେ ଅଛୁ। ଭାରତୀୟ ଜନତା ପାର୍ଟି ଅଛି, ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଅଛି ଏବଂ ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ମିଳିନାହିଁ, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ରୂପେ ଆପଣମାନେ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ଏ ଲଢ଼େଇ ଜାରି ରହିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଜ୍ଞା।
ଜନତା ପାର୍ଟି ଡିମାଣ୍ଡ ରଖୁଛି, ତୁରନ୍ତ ପରିସରଭୁକ୍ତ କର, ତଦନ୍ତ ପ୍ରକ୍ରିୟାକୁ ସମୀର ଦାସ ମନ୍ତ୍ରୀ ଆସନ୍ତୁ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏବଂ ମନ୍ତ୍ରୀ ନିଜର ନୈତିକତା ତ ଆଉ ନାହିଁ, ତୁରନ୍ତ ନବୀନ ବାବୁ ଏ କଥାକୁ ଧ୍ୟାନ ଦେଇକି ତାକୁ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ।
ନାଇଁ, ବର୍ତ୍ତମାନ 9 ଦିନ ଘଟିଲାଣି ଘଟଣାକୁ।
ନିଶ୍ଚିତ ରୂପେ ପୋଲିସ ପୁରା କୌଣସି ନା କୌଣସି ପ୍ରେସରରେ ଚୁପ୍ ହେଉଛି, କିନ୍ତୁ ଏ ଅନ୍ୟାୟ କେବେ ଲୁଚିକି ରହିବ ନାହିଁ। ଏ ଅନ୍ୟାୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ମୂଳରୁ ଆଜି ଓହ୍ଲେଇଛି, ଆହୁରି ଆଗକୁ ତୀବ୍ରତର ଆନ୍ଦୋଳନ କରିବ।
ନାଇଁ, ବର୍ତ୍ତମାନ ଘଟଣାକୁ 9 ଦିନ ବିତିଲାଣି, ପୋଲିସ ପାଖରେ ଅଡ଼ିଓ କ୍ଲିପ୍ ମଧ୍ୟ ଲୋକଲୋଚନକୁ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତା ସତ୍ତ୍ୱେ କାହିଁକି ପୋଲିସ କାହିଁକି ନୀରବ ରହୁଛି?
ତା ସତ୍ତ୍ୱେ ବି ପୋଲିସ ନୀରବ ରହିଛି, ସରକାର ନୀରବ ରହିଛି।
ଏଇ କଥା ସାଧାରଣ ଜନତାଙ୍କୁ ଆଚମ୍ବିତ କରୁଛି।
ପ୍ରଶ୍ନ ଆମର ପୋଲିସ, ସାରା ପୁରୀ ଜିଲ୍ଲାବାସୀ ଜାଣିସାରିଲେଣି ଏ ଘଟଣାରେ କିଏ ସଂଶ୍ଳିଷ୍ଟ, ଭୁବନେଶ୍ୱରବାସୀ ଜାଣିସାରିଲେଣି ଏ ଘଟଣାରେ କିଏ ସଂଶ୍ଳିଷ୍ଟ।
ଜଣେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଏବଂ ମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳର।
ତା ସତ୍ତ୍ୱେ ପୋଲିସ ଯଦି ନୀରବ ରହିବ, ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହେଇକି ବସିବ ନାହିଁ।
ପୋଲିସ କାହିଁକି ଚୁପ୍ ରହୁଛି?
ଏ ଘଟଣାର ପର୍ଦ୍ଦାଫାଶ ଅତି ଶୀଘ୍ର କରିବ ଭାରତୀୟ ଜନତା ପାର୍ଟି।
ଆଉ କୋଉଠି ଜାଗାରେ ଯଦି ସେ ମନ୍ତ୍ରୀ ବିଜୁ ଜନତା ଦଳର ହେଇନଥାନ୍ତେ ବା ଆଉ କୌଣସି ନେତା ଅନ୍ୟ କୌଣସି ଦଳର ହେଇଥାନ୍ତେ, ତାହେଲେ ସିଏ ପୁରା ଆସିକି ଜେଲ ଭିତରେ ବନ୍ଧା ହେଇକି ରହନ୍ତେଣି।
ତେଣୁ ଆମେ ଏଠାରେ ଦାବି କରୁଛୁ, ପୋଲିସ ଯଦି ନୀରବ ରହିବ, ଏ ଆନ୍ଦୋଳନ ପୁରା ଓଡ଼ିଶା ସାରା ଚାଲିବ।
କୋଉଠି ନା କୋଉଠି ପୋଲିସ ଉପରେ ପ୍ରେସର ରହୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଅନ୍ୟ ବାଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା ଚାଲିଛି।
ଏ ଆନ୍ଦୋଳନ ପୁରା ପଲ୍ଲୀକି ଚାଲିବ। ଏ ଆନ୍ଦୋଳନ
ଏ କଥାକୁ କେବେ ଚୁପ୍ ରହିକି ଭାରତୀୟ ଜନତା ପାର୍ଟି ବସିବ ନାହିଁ।
ସମାନ ପ୍ରଶ୍ନ ମଧ୍ୟ ଆମେ କରୁଛୁ, କ'ଣ ପାଇଁ ପୋଲିସ ନୀରବ ରହିଛି?
ସେଥିପାଇଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ଆଗକୁ ଆହୁରି ମଧ୍ୟ ଆନ୍ଦୋଳନ ତୀବ୍ରତର ରହିବ।
ଏତେ ପ୍ରମାଣ ପାଇଲା ପରେ ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତା, ଆଜି
ଏ କଥାକୁ ଚେତାଇବା ପାଇଁ ଆଜି ଡିସିପି ଅଫିସ ଘେରାଉ କରୁଛି ଭାରତୀୟ
ବର୍ତ୍ତମାନ
ସେ
ଜନତା ପାର୍ଟି।
ତାଙ୍କ ପରିବାର ଲୋକ ମଧ୍ୟ ଚୁପ୍ ରହୁଛନ୍ତି, କାରଣ ଯେତେବେଳେ ଅଡିଓ କ୍ଲିପ୍ରେ ତାଙ୍କର ପତ୍ନୀଙ୍କ ନାଁ ଆସୁଛି, ମନ୍ତ୍ରୀଙ୍କର ନାଁ ଆସୁଛି, ତାପରେ ବି ପରିବାର ଲୋକ ଚୁପ୍ ରହିବାର ମାନେ କାରଣ କ'ଣ?
ଜେଲରେ ଥାନ୍ତା। ଆମ ପ୍ରଶ୍ନ, ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ, ମନ୍ତ୍ରୀ ଆଉ ବିଜୁ ଜନତା ଦଳର ଲୋକଙ୍କ ପାଇଁ ଆଉ ଏକ ନିୟମ। ତେଣୁ ଯଦି ଅତି ଶୀଘ୍ର ମନ୍ତ୍ରୀଙ୍କୁ ଗିରଫ ନ କରାଯାଏ,
ତାଙ୍କ ଉପରେ ଦବାବ ପଡୁଛି କି?
ଦେଖନ୍ତୁ, ଅକ୍ଷୟ ବାବୁ ଯିଏ ଧର୍ମେନ୍ଦ୍ର ସାହୁ ଯେଉଁ ଜିଲ୍ଲା ପରିଷଦ ଆତ୍ମହତ୍ୟା କଲେ, ତାଙ୍କର ବନ୍ଧୁ, ଘନିଷ୍ଠ ବନ୍ଧୁ, ଘନିଷ୍ଠ କଥାବାର୍ତ୍ତା ଯେଉଁ ହେଇଛି, ତାଙ୍କର ମୃତ୍ୟୁର କାରଣ ସିଏ ସବୁ ପ୍ରକାର ବତେଇଛନ୍ତି।
ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ। ଖାଲି ପୁରୀ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପିବ।
କେଉଁ 6 ଜଣ ତାଙ୍କ ମୃତ୍ୟୁର କାରଣ ଅଛନ୍ତି ସେ କଥା ମଧ୍ୟ କହିଛନ୍ତି ଏବଂ ପର ମୁହୂର୍ତ୍ତରେ ତାଙ୍କର ବଡ଼ ଭାଇ ମଧ୍ୟ ଆଲିଗେସନ୍ ଆଣିଛନ୍ତି। ଏ କଥାକୁ ଘଣ୍ଟ ଘୋଡ଼େଇକି ରଖିବା ପାଇଁକି କେଉଁଠି ନା କେଉଁଠି ଚେଷ୍ଟା ଚାଲିଛି। ନିଜେ ଏ କଥା ଅକ୍ଷୟ ସାହୁ କହୁ, ଅକ୍ଷୟ ନାୟକ କହୁଛନ୍ତି, ଆପଣମାନଙ୍କ ଗଣମାଧ୍ୟମରେ କହୁଛନ୍ତି, ଖୋଲିକି ଆସିକି ତାଙ୍କ ଜୀବନକୁ ପାଣି ବାଜି ଲଗେଇକି ଆଜି ସେ କହୁଛନ୍ତି। ସରକାରୀ ଦଳର ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ସମୀର ଦାସ। ଇଏ ନୀତି ଆଦର୍ଶ କେଉଁଠି ଦେଖାଉଛନ୍ତି? ସମୀର ଦାସ ଖାଲି ନାହାନ୍ତି, ଏଥିରେ ନିଶ୍ଚିତ ରୂପେ ଆହୁରି ବହୁତ ବିଜେଡ଼ିର ନେତୃବୃନ୍ଦ ଅଛନ୍ତି ସଂଶ୍ଳିଷ୍ଟ। ସେଥିପାଇଁ କି ପରଦା ଖୋଲିଯିବ। ସମୀର ଦାସକୁ ତୁରନ୍ତ ତଦନ୍ତଭୁକ୍ତ କରାଯାଉ, ତାଙ୍କର ମନ୍ତ୍ରୀ ପଦକୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ନୈତିକତା ନାହିଁ ସମୀର ଦାସଙ୍କର ନିଜେ ଇସ୍ତଫା ଦେବା ପାଇଁକି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ତାଙ୍କ ପଦରୁ, ମନ୍ତ୍ରୀ ପଦରୁ, ଏବଂ ତାଙ୍କୁ ପରିସରଭୁକ୍ତ କରାଯାଉ, ଆଇନ ବାଟରେ ଆଇନକୁ ଯିବା ପାଇଁ ଅନୁମତି ଦିଆଯାଉ।
ନା, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, 5 ଘଣ୍ଟା ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ମୋର 2ଟି ମୋବାଇଲ ଲୋକଲୋଚନକୁ ଆସିବା ଦରକାର, ଲୋକଲୋଚନକୁ ଆସିଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେତେବେଳେ ପୋଲିସ ପହଞ୍ଚିଲା ତାଙ୍କର ମୃତ୍ୟୁ ପରେ, ସେତେବେଳେ ମୋବାଇଲ ନଥିଲା। ତାପରେ ମୋବାଇଲଟି ପରବର୍ତ୍ତୀ ସ୍ଥିତିରେ ପୋଲିସକୁ ମୋବାଇଲ ମିଳିଲା, କିନ୍ତୁ ତା ଭିତରେ କୌଣସି ତଥ୍ୟ ନାହିଁ ବୋଲି ପୋଲିସ କହୁଛି। କ'ଣ ଭାବୁଛନ୍ତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ରିପୋର୍ଟ ଆସୁ। ପୋଲିସ ପୁରାପୁରି ଘଣ୍ଟ ଘୋଡ଼ଉଛି ବୋଲି ଆମେ ତ ଜାଣିଛୁ। ସେ ମୋବାଇଲରେ କ'ଣ ଭିଡ଼ିଓ ଅଛି କ'ଣ ନାହିଁ ସେ କଥାଟା ଆସିସାରୁ ପୋଲିସ ଆଗତରା କେମିତି କହିଦେବ ସେଥିରେ କିଛି ନାହିଁ। ଯଦି ଏକଥା କହୁଛି, କେଉଁଠି ନା କେଉଁଠି ଇଏ ଗୋଟେ ସଲାସୁତୁରା କାମ ଚାଲିଛି।
ତ ଯଦି ସଲାସୁତୁରା କାମ ଚାଲିଛି, ଆପଣ ଆଜି ଡିସିପି ଅଫିସ ଆସିଛନ୍ତି, ଡିସିପି ଅଫିସରେ ଧାରଣା ଦେଉଛନ୍ତି, ସେଇ ପୋଲିସ ପାଖରେ ଧାରଣା ଦେଉଛନ୍ତି, ଆପଣଙ୍କୁ ଲାଗୁଛି କି ନ୍ୟାୟ ମିଳିବ ବୋଲି?
ତେଣୁ ନିଶ୍ଚିତ ରୂପେ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସର୍ବଦା କରୁଛି। ଜନସାଧାରଣ ସହିତ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରିବ, ଆଗକୁ ଏ ଲଢ଼େଇ ଜୋରଦାର କରିବ ନିଶ୍ଚିତ। ବିଗତ ଦିନରେ ଦେଖନ୍ତୁ, ଯେଉଁ ପରୀ କେସ୍ ହଉ, ଯେଉଁ ମମତା ମେୟର କଥା ହଉ, ଯେକୌଣସି କଥାରେ ଆମେ ଆନ୍ଦୋଳନ କରିଛୁ, ନବୀନ ବାବୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ପର ମୁହୂର୍ତ୍ତରେ ସେ ମନ୍ତ୍ରୀଙ୍କୁ ବିଦା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏ ମନ୍ତ୍ରୀକୁ ପର ମୁହୂର୍ତ୍ତରେ ବିଦା କରିବେ, ଏ ଚକ୍ରାନ୍ତ ଚାଲିଛି। କିନ୍ତୁ ନାଇଁ, ଏ ମନ୍ତ୍ରୀକି ଆପଣ ତୁରନ୍ତ ବହିଷ୍କାର କରନ୍ତୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏବଂ ତାକୁ ଜେଲ୍ ପଠାନ୍ତୁ ତଦନ୍ତ କରିକି।
6 ଜଣଙ୍କ ନାଁ ଆସୁଛି, କଣ କହିବେ? 6 ଜଣଙ୍କ
6 ଜଣ ସେଇ ତ ଆଚମ୍ବିତ ଲାଗୁଛି, ଯେଉଁ ଅକ୍ଷୟ ନାୟକ ନିଜର ବାର୍ତ୍ତାଳାପର ଅଡ଼ିଓ ଦେଖାଉଛନ୍ତି, ଯେଉଁ ଜିଲ୍ଲା ପରିଷଦ ଆତ୍ମହତ୍ୟା କରିଦେଲେ ଧର୍ମେନ୍ଦ୍ର ସାହୁ, ତାଙ୍କର ଭିତରେ ଯେଉଁ ବାର୍ତ୍ତାଳାପ ସେ କଥାକୁ ସେ ପର୍ଦ୍ଦାଫାଶ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତାଙ୍କ ଜୀବନକୁ ବାଜି ଲଗେଇକି ଆଜି ସେ ଖୋଲାସା କରୁଛନ୍ତି। ସେ କଥାକୁ ଗୁରୁତ୍ୱ ସହକାରେ ପୋଲିସ ନେବା ଦରକାର ଏବଂ ତାକୁ ତଦନ୍ତଭୁକ୍ତ କରିବା କଥା ମନ୍ତ୍ରୀକୁ ଆଉ ଅନ୍ୟମାନଙ୍କୁ। ଏ
ଏଠି କମିଶନର ପୋଲିସର କଥା ସନ୍ଦେହ ଘରକୁ ଆସୁଛି କି?
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଯାହାକି ପୋଲିସ କୌଣସି ନା କୌଣସି ମତରେ ଯେଉଁ ପୋଲିସର ଯେଉଁ ଭୂମିକା ରହିଛି, ତାହା ଯେଉଁ ବିରୋଧୀ ଦଳ ଯେଉଁ ରହିଛନ୍ତି, ବିଜେପି ଯେଉଁ ରହିଛନ୍ତି, ଅଭିଯୋଗ କରୁଛନ୍ତି କି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ଯେତେବେଳେ ସେ ତାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା, ସେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରେ ପୋଲିସ ଯାଇ ଯାଞ୍ଚ ପଡ଼ତାଳ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ କି ତାଙ୍କ ପତ୍ନୀଙ୍କର ଏବଂ ସମୀର ଦାସଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏତେ ସବୁ ପରେ ମଧ୍ୟ ପୋଲିସ ଏମାନଙ୍କୁ ନ୍ୟାୟ ଦେବାରେ କାହିଁକି ଅସମର୍ଥ ହେଉଛି, ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେସବୁ ଦାବିରେ ବର୍ତ୍ତମାନ ନ୍ୟାୟ ପାଇଁ ବିଜେପି ଆସି ପହଞ୍ଚିଛି। ଇଏ ହେଉଛି ଡିସିପିଙ୍କ କାର୍ଯ୍ୟାଳୟ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଡିସିପିଙ୍କ କାର୍ଯ୍ୟାଳୟ। ଡିସିପିଙ୍କ କାର୍ଯ୍ୟାଳୟରେ ଶତାଧିକ ବିଜେପି କର୍ମୀ ବର୍ତ୍ତମାନ ଆସି ଧାରଣା ଦେଉଛନ୍ତି ଏବଂ ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁଙ୍କ ପରିବାରକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନ ଜାରି ରଖିବେ ଏବଂ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ହିଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯାହା ସୂଚନା ଦେଉଥିଲେ କି ଆପଣଙ୍କୁ ଯାହା ବିଜେପିର ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି, ସେମାନେ ଯାହା ସୂଚନା ଦେଉଛନ୍ତି କି ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜେପିର ଏହି ଧାରଣା ପରେ, ଏ ଆନ୍ଦୋଳନ ପରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେତେ ଦୂର ତାଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।